ଲକଡାଉନକୁ ନେଇ ନାରାବାଜି, ଚୀନ ସରକାରଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ହାତଗଣତି କରୋନା ସଂକ୍ରମିତ ଚିହ୍ନଟ ପରେ ବି ଲକଡାଉନକୁ ନେଇ ପ୍ରଶ୍ନ। ପ୍ରଭାବିତ ହେଉଛି ଜୀବନ ଜୀବିକା, ଅଣଦେଖା କରୁଛନ୍ତି ସରକାର। ଆଣ୍ଟି ହ୍ୟୁମାନ କୋଭିଡ ପଲିସି ବିରୋଧରେ ବିକ୍ଷୋଭ, ରାଷ୍ଟ୍ରପତିଙ୍କ ଇସ୍ତଫା ଦାବି। କ୍ୟାମ୍ପେନ୍ରେ କମ୍ପୁଛି ପଦମପୁର। ମଇଦାନରେ ସବୁ ଦଳର ହେଭିୱେଟ୍। ବିରାଟ ସମାବେଶରେ ଆଶୀର୍ବାଦ ମାଗୁଛନ୍ତି ବର୍ଷା, ଦେଉଛନ୍ତି ବିକାଶର ହିସାବ। ଖାତିର ପଡୁନି ବିରୋଧୀଙ୍କ ସମାଲୋଚନା, ଜନତା ଅଜାଡୁଛନ୍ତି ସମର୍ଥନ। ଜୋରଦାର ପ୍ରଚାର ଚଳାଇଛନ୍ତି କଂଗ୍ରେସ ଓ ବିଜେପି। ଆଜି ପୁଣି ସରଗରମ ହେବ ବିଧାନସଭା। ଶୀତକାଳୀନ ଅଧିବେଶନରେ ଚତୁର୍ଥ ଦିନରେ ଉଠିବ ଅନେକ ପ୍ରସଙ୍ଗ। ଗୃହ, ଅର୍ଥ, ନିର୍ମାଣ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ବିଭାଗର ପ୍ରଶ୍ନକାଳ। ଉପସ୍ଥାପନ ହେବ 9ଟି ବିଭାଗର ରିପୋର୍ଟ। ଆସିବ ଓଡ଼ିଶା ଜିଲ୍ଲା ଯୋଜନା କମିଟିର ସଂଶୋଧନ ବିଲ୍ 2022। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲା, ଆଜି ଦ୍ୱିତୀୟ ଥର ପାଇଁ ଅଭିଯୁକ୍ତ ଅଫତାବର ହେବ ପଲିଗ୍ରାଫ ଟେଷ୍ଟ। 40ରୁ ଅଧିକ ପ୍ରଶ୍ନର ଉତ୍ତର ଆଦାୟ କରିବ ଦିଲ୍ଲୀ ପୋଲିସ। 4ରୁ 5 ଦିନ ମଧ୍ୟରେ ହେବ ନାର୍କୋ ଟେଷ୍ଟ। କଥାରେ ରହୁନି ତାଳମେଳ। ଏଯାଏଁ ମିଳିନି ଶ୍ରଦ୍ଧା ଶରୀରର ସମ୍ପୂର୍ଣ୍ଣ ଅବଶେଷ। ଭାରତୀୟ ଅଲିମ୍ପିକ୍ସ ସଂଘର ସଭାପତି ହେବେ ମହିଳା। ପ୍ରଥମ ମହିଳା ସଭାପତି ହେବେ ପିଟି ଉଷା। ସଭାପତି ପଦ ପାଇଁ ଏକମାତ୍ର ବ୍ୟକ୍ତି ଭାବେ ଭରିଛନ୍ତି ନାମାଙ୍କନ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ। ଏସୀୟ ଗେମ୍ସରେ ଆଣିଛନ୍ତି ଗୌରବ। ଡିସେମ୍ବର 10ରେ ନିର୍ବାଚନ। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। 24 ଘଣ୍ଟାରେ କୋରାପୁଟର ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। 10 ଡିଗ୍ରୀ ତଳେ ଫୁଲବାଣୀର ପାରା, 20 ଡିଗ୍ରୀ ତଳେ ଅଧିକାଂଶ ସହର। ଅନୁଗୁଳ, ଫୁଲବାଣୀ ଓ ଭବାନୀପାଟଣାକୁ ସତର୍କତା। 5 ଦିନ ପର୍ଯ୍ୟନ୍ତ ବଦଳିବନି ପାଗ। ବାହା ହେବେ ବଲିଉଡ ଅଭିନେତ୍ରୀ କିଆରା ଆଡଭାନୀ। ହିରୋ ସିଦ୍ଧାର୍ଥ ମଲହୋତ୍ରାଙ୍କ ହାତ ଧରିବା ନେଇ ଜୋରଦାର ଚର୍ଚ୍ଚା। ଡିସେମ୍ବର 2ରେ ଘୋଷଣା କରିବା ନେଇ ଇନଷ୍ଟାଗ୍ରାମରେ କଲେ ସେୟାର। ଶେରଶାହର ସଫଳତା ପରେ ଉଭୟଙ୍କ ଯୋଡ଼ିକୁ ନେଇ ଚର୍ଚ୍ଚା।